ଏ ଘରେ କ'ଣ ମାନବିକତା ବୋଲି କିଛି ନାହିଁ? ଯେଉଁ ପରିବାରକୁ ରାଧିକା ନିଜ ପରିବାର ବୋଲି ଭାବନ୍ତି, ସେଇ ପରିବାରର ଲୋକମାନେ ତାଙ୍କୁ ଏତେ ବଡ଼ ଧୋକା ଦେଉଛନ୍ତି। ସେମାନେ ମୋର ମରିଯିବା କଥା ଆଜି ଯାଏଁ ତାଙ୍କଠୁ ଲୁଚେଇକି ରଖିଛନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ରାଧିକାଙ୍କୁ ବ୍ୟବହାର କରୁଛନ୍ତି। ସେମାନେ ରାଧିକାଙ୍କୁ ଗୋଟେ ଅଜଣା ଅଚିହ୍ନା ଲୋକ, ଯିଏକି ମୋର ଡୁପ୍ଲିକେଟ୍, ତା ସାଙ୍ଗରେ ରଖିଥିଲେ। ଆଉ ସେ ଡୁପ୍ଲିକେଟ୍ ସାଙ୍ଗରେ ରାଧିକାଙ୍କର ବାହାଘର ପାଇଁ ବି ଚେଷ୍ଟା କରାଯାଇଥିଲା। ଏସବୁ କଥା ରାଧିକା ଜାଣିଲେ କି ଶୁଣିଲେ ସେ କ'ଣ ବରଦାସ୍ତ କରିପାରିବେ? ନାଇଁ ନାଇଁ ନାଇଁ, ଏସବୁ କଥା ଶୁଣିଲେ ସେ ପୁରାପୁରି ଭାଙ୍ଗି ପଡ଼ିବେ। ଏବେ ରାଧିକାଙ୍କ ଗର୍ଭରେ ଆମର ପିଲା ଅଛି। ତାଙ୍କ ସାଙ୍ଗରେ ଏତେ ବଡ଼ ଧୋକା ହେଇଛି ବୋଲି ଜାଣିଲେ ଏମିତି ଅବସ୍ଥାରେ ସେ ଆଦୌ ସହିପାରିବେନି। ସତଟା କ'ଣ ଜାଣିଲା ପରେ ରାଧିକା ଶକ୍ତ ମାନସିକ ଆଘାତ ପାଇବେ, ଆଉ ତାର ପ୍ରଭାବ ଆମ ବେବି ଉପରେ ପଡ଼ିବ। ନାଇଁ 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 ନାଇଁ, ମୁଁ ରାଧିକାଙ୍କୁ କୌଣସି ପ୍ରକାରର ବି ମାନସିକ ଆଘାତ ଦେବା ପାଇଁ ଆଦୌ ଚାହୁଁନି।
ନାଇଁ ନାଇଁ, ମୁଁ ସାତ୍ୱିକଙ୍କୁ ମାଙ୍କ ବିଷୟରେ କିଛି ବି କହିବିନି ନା।
ପ୍ରେମରେ ଜଣେ ଜଣଙ୍କ ବିନା ଜୀପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
ତମେ ଯଦି ବଞ୍ଚିବା ପାଇଁ ମୋତେ ଠିକ୍ ସମୟରେ ନ ଆସିଥାନ୍ତ, ତାହେଲେ ମୁଁ ଆଉ ଆମ ପିଲା।
ନାଇଁ ରାଧିକା, ତମର କିଛି ବି ହେବନି କି ଆମ ବେବିର ବି କିଛି ହେବନି। ତମେ ଦୁହେଁ ହେଲ ମୋ ଜୀବନ।
ଆଉ ମୁଁ ବଞ୍ଚିଥିବା ଯାଏଁ ତମ ଦୁହିଁଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ମୁଁ ଦେବିନି। ଦେଖ ରାଧିକା, ତମକୁ ନିଜର ବହୁତ ଖ୍ୟାଲ ରଖିବାକୁ ପଡ଼ିବ। ଆଉ ହଁ, ଆମ ଜୁନିୟର ସାର୍ଙ୍କର ସବୁ ଦାୟିତ୍ୱ ବି ତମର ନା କ'ଣ କହୁଛ? ଜାଣିଛ ରାଧିକା, ମୁଁ ଆମ ବେବିକୁ ନା ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି। ଆରେ ମୋ ଜୀବନ ତ ଆମ ବେବି ପାଖରେ ହିଁ ଅଟକି ଯାଇଛି। ଆମ ଦୁହିଁଙ୍କୁ ମିଶି ଏବେ ଆମ ବେବିର ଧ୍ୟାନ ରଖିବାକୁ ପଡ଼ିବ।
ଆମର ଏ ପିଲାକୁ ନେଇ ତମର କେତେ ଆଶା ଆଉ ଆଗ୍ରହ ଅଛି। ହେଲେ ତମ ନିଜ ମା ତମର ଇଚ୍ଛା ଆଉ ଆଗ୍ରହକୁ ମାରିଦେବାକୁ ଚାହୁଁଛନ୍ତି। ନାଇଁ ସାତ୍ୱିକ, ମୁଁ ସେମିତି କେବେ ବି ହବାକୁ ଦେବିନି। ମାଙ୍କ ସାମ୍ନା ଏବେ ମୁଁ କରିବି, ମୁଁ।
ବିରାଜ ଭାଇ, ମୋ ସ୍ତ୍ରୀ, ମୋ ପିଲା ଆଉ ମୋ ଜୀବନ ସାଙ୍ଗରେ ତମେ ବହୁତ ଖେଳିଲ। ଏବେ ମୁଁ ତମକୁ ଜମାରୁ ବି ଛାଡ଼ିବିନି। ତମକୁ ମୁଁ କଡ଼ା ଟକ୍କର ଦେବି ଆଉ ତମ ସାଙ୍ଗରେ ଉଚିତ ମୁକାବିଲା ବି କରିବି।
ଏଇ ଦେଖ ଦେଖ, ସେମାନେ ଦୌଡ଼ିକି ପଳଉଛନ୍ତି, ଫଲୋ କର ସେମାନଙ୍କୁ। ଜଗା, ରହିଯା କହୁଛି, ନହେଲେ ମୁଁ ବାଧ୍ୟ ହେଇ ଗୁଳି ଚଲେଇବି।
ନାଇଁ, ମୋତେ ଜମାରୁ ଲାଗୁନି ଯେ ଆଉଟ୍ ହାଉସ୍ରେ ଦୀପରୁ ନିଆଁ ଲାଗିଥିଲା। ୟା ପଛରେ ନିଶ୍ଚୟ ଆଉ କିଛି ଷ୍ଟୋରି ଅଛି, ବୁଝିଲେ ନା ବଡ଼ ମା? ମୋତେ ଲାଗୁଛି ରାଧିକା ଆମ ପାଖରୁ କିଛି ନା କିଛି କଥା ନିଶ୍ଚୟ ଲୁଚଉଛି ନା କ'ଣ କହୁଛନ୍ତି?
ହଁ ରେ ମା, ତୁ ଠିକ୍ କଥା କହୁଛୁ। ମୋତେ ବି କାହିଁ ଲାଗୁନି ଯେ ସେ ନିଆଁ ଦୀପରୁ ହିଁ ଲାଗିଥିଲା।
ଆଚ୍ଛା ବଡ଼ ମା, ମୁଁ ଯାହା ଭାବୁଛି ଆପଣ ଠିକ୍ ସେଇଆ ଭାବୁନାହାନ୍ତି ତ?
ମାନେ?
ମାନେ ହେଲା ମୁଁ ଭାବୁଛି ନିଆଁ
ପଦ୍ମା ହିଁ ଲଗେଇଥିଲା।
ଏକ୍ଜାକ୍ଟଲି ବଡ଼ ମା, ଏକ୍ଜାକ୍ଟଲି ସେଇଆ ହିଁ ହେଇଛି। ହଁ, ମୋ ମୁଣ୍ଡରେ ବି ନା ମାଙ୍କ କଥା ହିଁ ଚାଲିଛି। ଖାଲି ନିଆଁ ଲାଗିବା ଘଟଣା ନୁହଁ, ଆଜି ଯାଏଁ ରାଧିକା ସାଙ୍ଗରେ ଯେତେ ସବୁ ଦୁର୍ଘଟଣା ଘଟିଛି ନା, ସେ ସବୁଥିରେ ମାଙ୍କର ହାତ ରହିଛି। ଆଉ ଏଥିରେ ଆଦୌ ସନ୍ଦେହ ନାହିଁ ଯେ ନିଆଁ ଲାଗିବା ଘଟଣା ମାଙ୍କ ପାଇଁ ହେଇଛି।
ରାଧିକାକୁ ଯେତେବେଳେ ଏ ବିଷୟରେ ପଚରା ହେଲା, ସିଏ କିଛି କହୁଥିଲା, କିନ୍ତୁ ତା ଆଖି ଆଉ କିଛି କହୁଥିଲା। ଆଉ ସେ ବାରମ୍ବାର ପଦ୍ମାକୁ ହିଁ ଚାହୁଁଥିଲା। ଆଉ ରାଧିକା ଯେତେବେଳେ ପଦ୍ମାର ନାଁ ନେଲା ଯେ ସେ ହିଁ ତାକୁ ଆଉଟ୍ ହାଉସ୍କୁ ଦୀପ ଲଗାଇବା ପାଇଁ ପଠେଇଥିଲା, ମୁଁ ସେତିକି ବେଳେ ବୁଝି ଯାଇଥିଲି ଯେ ଏ ନିଆଁ ପଦ୍ମା ହିଁ ଲଗେଇଛି।
ତାହେଲେ ରାଧିକା ଏବେ ଜାଣି ସାରିଲାଣି ଯେ ମା ତାକୁ ମାରିଦେବା ପାଇଁ ଚାହୁଁଛନ୍ତି। ଆଚ୍ଛା, ହେଲେ ବଡ଼ ମା, ମୁଁ ବୁଝିପାରୁନି, ରାଧିକା ତାହେଲେ ସମସ୍ତଙ୍କ ପାଖରେ ମାଙ୍କ ସତଟା ଜଣେଇ ଦଉନି କାହିଁକି?
ରାଧିକା ସମସ୍ତଙ୍କ ଆଗରେ ପଦ୍ମାର ନାଁ କ'ଣ ପାଇଁ ନେଲାନି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଏବେ ଆଉ ଚୁପ୍ ହେଇକିରି ବସିପାରିବିନି। ମୁଁ ଜମିଦାର ବାବୁଙ୍କୁ ପଦ୍ମା ବିଷୟରେ ସବୁ କଥା ନିଶ୍ଚୟ କହିଦେବି।
ହେଲେ ବଡ଼ ମା, ବାପା ଯଦି ଆପଣଙ୍କ କଥାକୁ ବିଶ୍ୱାସ ନ କରିବେ ତାହେଲେ? ଆପଣ ଭଲ ଭାବରେ ଜାଣିଛନ୍ତି ମା କେତେ ଚାଲାକ ଲୋକ। ବାପାଙ୍କ ଆଗରେ ଆପଣଙ୍କୁ ପୁଣି ଥରେ ଭୁଲ ପ୍ରମାଣିତ କରିଦେବେ। ଆପଣ କ'ଣ ସେ ବିଷ ଦେବା କଥା ଭୁଲିଗଲେଣି କି? ଆଉ ବାପା ଯଦି ରାଗିକି ଆପଣଙ୍କୁ ମହଲରୁ ବାହାର କରିଦେବେ?
ମୋତେ ଆଉ ଏ କଥାକୁ ନେଇକିରି ଜମାରୁ ଡର ଭୟ ନାହିଁ। ସେ ମୋତେ ଏ ମହଲରୁ ଯଦି ବାହାର କରିଦେବେ, ବାହାର କରିଦିଅନ୍ତୁ, ମୁଁ ଆଉ କେଉଁଠି ଯାଇକିରି ରହିଯିବି। ହେଲେ ଗୋଟେ ନିରୀହ ମଣିଷର ହତ୍ୟା ପରେ ମୁଁ ବଞ୍ଚିକି ବି ବଞ୍ଚିପାରିବିନି। ଆରେ, ମୋତେ ତ ମୋ ନିଜ ଉପରେ କ୍ରୋଧ ଆସୁଛି ଯେ ଏତେ ଦିନ ଧରିକିରି ମୋ ପଦ୍ମାର ଧମକ ଚମକକୁ ଡରିକିରି ଚୁପ୍ ହେଇକି ରହିଲି। ହେଲେ କଥା ଏବେ ରାଧିକା ଆଉ ତା ପିଲାର ଜୀବନ ଉପରକୁ ଗଲାଣି। କାଲି ଯାହା ବି ହେଲା କିଛି ବି ଠିକ୍ ହେଲାନି। ଜଗା ଯଦି ଏକଦମ ଠିକ୍ ଟାଇମ୍ରେ ଆସିକିରି ରାଧିକାକୁ ନ ବଞ୍ଚେଇଥାନ୍ତା, ତାହେଲେ ଏ ପରିବାରରେ ପୁଣି ଥରେ ଗୋଟେ ମହା ଅନର୍ଥ ହେଇଥାନ୍ତା। ତପସ୍ୟାକୁ ଜମିଦାର ବାବୁ ମାରିଦେଲେ, ଆଉ ଏବେ ପଦ୍ମା ରାଧିକାର ଜୀବନ ନେବାକୁ ଚାହୁଁଛି। ମୁଁ ତପସ୍ୟାକୁ ତ ବଞ୍ଚେଇ ପାରିଲିନି, ହେଲେ ମୁଁ ଏବେ ରାଧିକା ସାଙ୍ଗରେ ସେହି ଇତିହାସ କେବେ ବି ଦୋହରାଇବାକୁ ଦେବିନି, କେବେ ବି ନୁହେଁ।
କ'ଣ ହେଲା ଜଗା, କ'ଣ ହେଲା ତୋର? ହେ ମା, ତୋ ଗୋଡ଼ ତ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି, ବହୁତ ଜୋରେ ରକ୍ତ ବାହାରୁଛି। ଖୁବ୍ ଜୋରେ ଦରଜ ହେଉଛି ନା?
ଆରେ ପାଟି ତୁ ଅଛୁ ଆମ ଦରଜ ନେଲା ବାଲି।
ତୁ ଠିକ୍ ଅଛୁ ନା ଜଗା? ଜଗା, ଆମେ ତ ପୁରାପୁରି ଫସିଗଲେ ରେ। ସେ ଇନ୍ସପେକ୍ଟର ଅଭୟ ଆମକୁ ଜମା ବି ଛାଡ଼ିବନି। ସେ ଆମ ପଛରେ ରୀତିମତ ପଡ଼ିଯାଇଛି, ପାଗଳଙ୍କ ଭଳିଆ ଆମକୁ ଖୋଜୁଛି। ମୋତେ ତ ଏମିତି ଲାଗୁଛି ଯେ ସେ ଆମ ପିଛା କରି କରି ଏଇଠି ବି ଆସି ପହଞ୍ଚିଯିବ।
ସେ ଭଗିଆ ଯଦି ଏଠିକି ଆସିବ ନା, ତାହେଲେ ପାଟି ଆମେ ତାକୁ ଗୁଳି କରିକି ଟପକେଇ ଦବ।
ତୁ କ'ଣ ସେ ବେକାରିଆ କଥା ଗୁଡ଼ା କହୁଛୁ? ଏବେ କ'ଣ ତୁ ଲୋକଙ୍କୁ ଜୀବନ ମାରିବୁ? ଆଉ ସେ ଇନ୍ସପେକ୍ଟର ଅଭୟ, ସେ ଆଦୌ ଖରାପ ଲୋକ ନୁହଁ।
ଆରେ ସେ ଭଗିଆ ଇନ୍ସପେକ୍ଟର ଆମର ପରମ ଶତ୍ରୁ, ଆଉ ସେ ସାତ୍ୱିକ ବଳିୟାର ସିଂହ, ଏ ଦୁହିଁଙ୍କୁ ନା ଆମେ କେବେ ବି ଛାଡ଼ିବନି।
ତୁ ସେ ଦି ଜଣଙ୍କୁ ଭୁଲି ଯା ଜଗା, ଯାହା ହବାର କଥା ହେଇସାରିଛି। ତୋର ଏଇ ଶତ୍ରୁତା ତତେ ତୋ ନିଜର ଶତ୍ରୁ ବନେଇଦବ।
ଶତ୍ରୁତା ଆମେ କେବେଠୁ ହେଇଯାଇଥିଲ, ହେଲେ ଏବେ ଖାଲି ଶତ୍ରୁତା ନିଭେଇବାର ଅଛି। ଆମର କ'ଣ ଅଛି? ଆମର ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି, କି ଆମକୁ ନା ଆମର ଜୀବନ ଉପରେ କିଛି ବି ଲୋଭ ନାହିଁ, ଏତିକି ଟିକେ ବି ନାହିଁ। ସେମାନେ ମତେ ଯେତେ ବାମ୍ଫ ଦେଇଛନ୍ତି ନା, ସେଟା ଆମେ କେବେ ବି ଭୁଲିବନି। ଆମେ ପ୍ରତିଶୋଧ ନବ ମାନେ ଅଲବତ ନବ।
ଇଏ କି ପ୍ରକାର ଅଭଦ୍ରାମି? କାହା ରୁମର ଡୋର କେମିତି ଖୋଲାଯାଏ ତତେ ସେତିକି ଭଦ୍ରାମି ଜଣା ନାହିଁ?